ଦେଖେଇଲୁ? ହଁ, ତତେ ଯେତିକି କଥା କହୁଛି ସେତିକି କାମ କରୁନୁ। ଆଜି ତାର ସ୍କୁଲ ଛୁଟି, ସ୍କୁଲ ଯାଇନି। ତାକୁ ପାଠ ଦିଆହେଇଛି ତ ଡିଆଁ ମାରୁଛି। ପାଠ ପଢ଼ିବାକୁ କହିଲେ ମୋ ବେକଟା କ'ଣ ହେଉଛି, କିନ୍ତୁ ମୋବାଇଲ ଦେଖିଲା ବେଳକୁ ପୁରା ଏମିତି ଷ୍ଟ୍ରେଟଲି ମୋବାଇଲ ଦେଖାହେଉଛି ନା। ଖଣ୍ଡିଆ ତ ଦେଖାଉଛି। ପାଠ ଯେଉଁ ମେଣ୍ଟାଲ ମ୍ୟାଥ୍ କରିଦେଇଛୁ?
ମେଣ୍ଟାଲ ମ୍ୟାଥ୍ ଆସୁନି।
ଆସୁନି କଣ? ତତେ ବୁଝେଇଲି ରି।
ବୁଝିଲ ତ, ସେ ଲେଖି ଆସୁନି।
କ'ଣ ଲେଖି ଆସୁନି?
ଆସିଲା ବି ଲେଖି।
ଆଉ ଯେଉଁଟା ନ ଆସିଲା ମୋତେ କହୁନୁ। ଏଇଟା କମ୍ପ୍ଲିଟ୍ କରିବୁ ମୋତେ, ମୁଁ ଆସିଲେ ମୋତେ ଦେଖା। ମେଣ୍ଟାଲ ମ୍ୟାଥ୍ ମୁଁ କରିଦେବି। ରିଷିର ଆଜି ସ୍କୁଲ ନାହିଁ। କ'ଣ ଆଜି ବୁଦ୍ଧ ପୂର୍ଣ୍ଣିମା, ତାଙ୍କର ଛୁଟି, ସେଥିପାଇଁ ବସିଛି। ପାଠ ଦିଆହେଇଛି ତାକୁ, ପାଠ ପଢ଼ିବ। ଆଉ ଗୁଗୁକୁ, ଗୁଗୁ ସ୍କୁଲ ଯାଇଛି। ଆଉ ମୁଁ ଚାଲିଲି ତଳକୁ। କ'ଣ ଚାଲ ଆସନ୍ତୁ। Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ ଆଜି ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଆଉ ଯେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆସିଲି ଖାଇବା ପାଇଁ। ଖାଇବା ହେଉଛି ରୁଟି, ଡାଲମା, ସିମେଇ। ଚାଲ ଖାଇଦେବା, ତାପରେ କ'ଣ ହବ। ଏଇଟା କ'ଣ ହବ ଜାଣିଛୁ? ମୁଁ ଏଇଟା ୟୁଟ୍ୟୁବରେ ଦେଖିଛି।
କଣ କରିବୁ?
ଆ ଭିତରେ ରହିବ ସାମାନ।
ସାମାନ ମତଲବ?
ହେଲା, ଦେଖ, ଏଇଟା କିଏ କହିବ ଆଉ ପେଟି ବୋଲି? ହଁ କି ନା?
ତା ଭିତରେ ବସିଗଲା ଗାଡ଼ି ଭଳିଆ ଆଉ ଚାଲିଲା।
ଏଥିରେ ସବୁ ଭଙ୍ଗା ହେଇକି ରହିବ ଲୁଗାପଟା, ଜାଗା ହବ। ହେଲା, ହେଲା ନା ହେଲାନି?
ହେଲା।
ହେଲାଟି?
ହୁଁ।
ହେଲା?
ହୁଁ।
ରେଡି?
ଆଉ ତା ତଳ ଦେଲେ, ତଳ ଦିଟା ଚକ ଲଗେଇଦେ।
କାହିଁକି?
ଗଡ଼ିବ।
ସେ ଆଲେଣା ଭିତରେ ରହିବ। ଆଲେଣାରେ ମୋର ଜାଗା ହେଉନଥିଲା। ମୁଁ ଏବେ କ'ଣ କଲି, ଏମିତି ଗଞ୍ଜିରେ କାର୍ଟୁନ୍ ପସେଇକି ଗୋଟେ କବର୍ଡ଼ ଭଳିଆ, ଖୋଳ ଭଳିଆ କରିଦେଲି, ର୍ୟାକ୍ ଭଳିଆ। ତା ଭିତରେ ସବୁ ଡ୍ରେସ୍ ଭଙ୍ଗା ହେଇ ଥୁଆ ହେଇଛି। ଦେଖନ୍ତୁ, ସେ ଉପରେ ଏମିତି ଲୁଗା ହେରିକା ଥୁଆ ହେଇଛି। ଆଉ ଏଇଠି ତଳଟା ଫାଙ୍କା ଅଛି। କାର୍ଟୁନ୍ ଆସିଲେ ପଶିବ, କାରଣ ଯେତିକି ଯେଉଁ କାର୍ଟୁନ୍ ଆସିଥିଲା, ସେ କାର୍ଟୁନ୍ ଭିତରେ ଚିରା ପଡ଼ିଲା, ସେଟା ଫୋପଡ଼ା ହେଇଛି। ଏଇସବୁ ଗଦିଆ ହେଇଛି। ଆସିଲେ ସାଇଜ ହେବ, ଥୁଆ ହେବ। ଯାଉଛି, ସିଲେଇ ଅଧା ଥିଲା, ଯାଉଛି ସିଲେଇ କରିଦେବି, କାରଣ ଗୁଗୁ ସ୍କୁଲ ଯାଇଛି, ଆସିଲେ କରିଦେବନି। ଯାଉଛି ସେ ସିଲେଇଟା କାମ କମ୍ପ୍ଲିଟ୍ କରିଦିଏ। ସେଠି ସୋଲ କାହିଁ ରମ୍ପା ହେଲା?
ମୁଁ ସୋଲ ଗୋଟେ ଟ୍ରକ୍ କରିଥିଲି।
ଆ ଯେମିତି ଅଳିଆ କରିବୁ ସେମିତି ସଜାଡ଼ିକି ନେବୁ, ହେଲା? ଯଦି ଗୋଟେ ସୋଲ ତଳେ ପଡ଼ିଥିବ ତ କାଲକୁ ମୁଁ ମାରିକି ଫଟେଇ ଦେବି ଧରିକି। ଏଇ କାମ ଆଇଲା ମୁଁ ଟ୍ରକ୍ କରିବି, ଟ୍ରେନ୍ କରିବୁ ନା? ବୁଝିଲୁ ଟି? ଗୋଟେ ଗୁଣ୍ଡ ତଳେ ପଡ଼ିନଥିବ, ହେଲା? ହଉ, ସେଇ ହିସାବରେ କାମ କରିବୁ। ଯା ସାଡ଼େ ନେଇକି ଯା। ମୋ ଏଇଠି କ'ଣ?
ଟ୍ରକ୍, ଟ୍ରକ୍, ଟ୍ରକ୍।
ଟ୍ରକ୍।
ସେଠି ସେ ଯେତିକି ଅଳିଆ କରୁଛୁ ସୋଲ, ସେ ଏଇନା ପବନରେ ଉଡ଼ିକି ଚାରିଆଡ଼େ ହବ, ଗୁଣ୍ଡ କରୁଛୁ। ତାକୁ ଆଗ ଭାଙ୍ଗିକି ସାଇଜ୍ କରିକି ଥୁଅ, ହେଲା। ଏଇ ଲୁଗାଟା ବୋଧେ ସ୍ମେଲ୍ ହେଉଛି।
ହଁ।
ଛି, ଛି।
କୋଉ କମ୍ପାନୀ ସେଇଟା?
ଏଇଟା ମଣ୍ଡ ଛାଡ଼ିନି ତ, ଧୁଆ ହେଇନି, ସେଇ ସକାଶେ ଗନ୍ଧଉଛି। ରଚନା ପଡ଼ିବ ଗୋଟେ ହଡ଼ା ବଳଦର ଆତ୍ମକାହାଣୀ। ରିଷିକି ଗୋଟେ ରଚନା ଲେଖିବ, ହଡ଼ା ବଳଦର ଆତ୍ମକାହାଣୀ।
ମୁଁ ଓଡ଼ିଆ ମିଡ଼ିୟମରେ ପଢୁଛି ନା।
ଓଡ଼ିଆରେ ବି ପଡ଼ିବ, ତମର ଆସିଛି ପ୍ରବନ୍ଧ। ଆଉ ପ୍ରବନ୍ଧ କ'ଣ?
କୋଉଟା ବି ଚଢ଼ିକି ପଳେଇଲା ଗୋଟେ।
ହେଲା, ଦେଖିବୁ, ତମର ଯେଉଁ ଟେଷ୍ଟ ଏକ୍ଜାମରେ ମୁଁ ଦେଖିଛି ଲେଖା ଅଛି ନିଜ ଫ୍ୟାମିଲି ପରିବାର ବିଷୟରେ ଆଉ ଗୋଟେ ସ୍କୁଲ ବିଷୟରେ ଲେଖିବା ପାଇଁ ରଚନା। ହେଲା ନାହିଁ କ'ଣ? ମୁଁ ତୋତେ ଏଇଠି ମଝିରେ ଟିକେ ଶିଖେଇବି। ତମ ସିଲାବସ୍ ମୁଁ ଦେଖୁଥିଲି। ହେ, ହାତ କାଢ଼ବେ। ଏ ଇଏ ଖଣ୍ଡିଆ ମଣ୍ଡିଆ ଏଠିକି ଆଣିକି ଥୋଇଲୁ, ଏଇଟା କ'ଣ?
ସେଇଟା ଗୋଟେ ଛୁଆର।
ଲେଖିବୁ, ମୁଁ ଗୋଟିଏ ହଡ଼ା ବଳଦ। ହେଲା। ରିଷି କମିଂ। ରିଷିକି ରିଷି ଲେଖିବ ହଡ଼ା ବଳଦର ଆତ୍ମକାହାଣୀ। ମୁଁ ଗୋଟିଏ ହଡ଼ା ବଳଦ, ମୁଁ ମୋ ମାଲିକର ସବୁ କାମ କରେ।
ନା।
ହେଲା। ମୁଁ ଛୋଟ ଥିଲାବେଳେ ମୋତେ ଏଇଆ ଡାକୁଥିଲେ। ମୁଁ ଟିକେ ବଡ଼ ହେଲା ପରେ ବଳଦ ନାଁ ହେଲା। ତାପରେ ବୁଢ଼ା ହେଇଗଲା ଖୁଣୁ ମୋ ନାଁ ହଡ଼ା ବଳଦ ହେଇଗଲା।
ହଡ଼ା ହଡ଼ା ପରେ ହଡ଼ା।
ହଡ଼ା ବଳଦ ହେଇଗଲା। ତାପରେ ଯେତେବେଳେ ମୁଁ ଆଉ କିଛି କରିପାରିବିନି, ମୋତେ କଂସେଇକି ଡାକିକି ମୋତେ ବିକ୍ରି କରିବେ। ମୁଁ ମାଲିକର ଏତେ କାମ କରୁଥିଲି, ମାଲିକର ମୁଁ ବିଶ୍ୱସ୍ତ ଥିଲି। ଏଇଟା ହେଉଛି ହଡ଼ା ବଳଦର ଆତ୍ମକାହାଣୀ।
ପଳେଇଦେବି, ପଳେଇଲା।
ମାଡ଼ ଦେବି, ଉଡ଼ାନା ରିଷି ଚୌକ। ଗୁଗୁ ମହାରାଜ ଆସିଲେ, କାମ ବନ୍ଦ, ସିଲେଇ ବନ୍ଦ, ଆଉ ସିଲେଇ କରେଇଦେବନି। ବ୍ଲାଉଜ ଅଧା ହେଇକି ରହିଲା। ହଉ, ଏମିତି ଅଧା ହେଇ ହେଇକି ସବୁଦିନେ ଟିକେ ଟିକେ ହେଇକି କମ୍ପ୍ଲିଟ୍ ହେଇଯିବ ନା ରିଷି? ସେମିତି ମୂଳରୁ ହେଇପାରୁନଥିଲା, ଏବେ ସ୍କୁଲ ଯାଉଛି, ଟିକେ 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 ହେଇ ହେଇକି ଯଦି ହେଇଗଲା ଭଲ କଥା ନା। ବଟନ୍ ବ୍ଲାଉଜ ଆସିଗଲେ ତମ ବାବାଙ୍କ ସାଙ୍ଗରେ। ବାବା ଏଇନା ତା ବାବାଙ୍କୁ କହିଥିଲି ପେଟି ପାଇଁ, ଦେଖିବା ପେଟି ନେଇକି ଯାଇଛନ୍ତି, କ'ଣ କରୁଛନ୍ତି ଦେଖାଯାଉ। ମେସିନ୍ ଘୋଡ଼ିଆ ହେଇଗଲା, ମେସିନ୍ ଘୋଡ଼ିଆ ହେଇଗଲା। ହେଇଠି ଯେତିକି ଅଳିଆ କରିବୁ ତୁ ତାକୁ ସଫା କରିକି ଉଠିବୁ, ନହେଲେ ମୋ ଠାରୁ ଖରାପ କେହି ହେବେନି।
ତୁ ତ ଭାରି ଖରାପ।
ଏଇଠି ଝାଟୁଆ ମୁଠା ଅଛି ତ, ସେ ଝାଟୁଆ ମୁଠିରେ ପିଠିରେ ଦୁମ୍ ଦୁମ୍ ବାଜିଯିବ।
क्यों क्यों मुझे मारेंगे?
ମାରେକି କେ ଦେଖୋଗି। ତୁ ଆଜି ସ୍କୁଲରେ କ'ଣ କରୁଛୁ? ନା, ସ୍କୁଲରେ କ'ଣ କରୁଛୁ, କାମ କ'ଣ କରୁଛୁ? ଆଁ? ଗୁଗୁ ଆଜି ସ୍କୁଲରେ କାହା ମୁଣ୍ଡ ମାରିକି ଫଟେଇ ଦେଇଛି। ତା ମୁଣ୍ଡ ଯାକ ସବୁ ଗରମରୁ ପଳେଇଥିଲା, ଇଏ ତାକୁ ବ୍ୟାଟ୍ରେ ପିଟିକି ଫଟେଇ ଦେଇଛି। ମିସ୍ ଆଜି କମ୍ପ୍ଲେନ୍ ଦେଲେ, ଏତେ ଦୁଷ୍ଟ ସେ। ଇଏ ସ୍କୁଲକୁ ଗଲା ମାନେ ସ୍କୁଲର ଆଗ କୋଲ ପଡ଼ୁଛି ୟା ପାଇଁ, ଏତେ ଦୁଷ୍ଟ ଆମେ କରୁଛୁ ସ୍କୁଲରେ। ଏଠି ପୋଟଳ ଆଳୁ ତରକାରୀ ବସିଛି। ବୋଉ ସେପଟେ ବାପାଙ୍କ ପାଇଁ ଜହ୍ନି ଆଳୁ ଭଜା କରିବେ। ତାଙ୍କର ଆଜି ସୋମବାର ଅରୁଆ, ଜହ୍ନି ଆଳୁ ଭଜା ହେବ, ଡାଲି ବଘରା ହେବ। ହଉ ବୋଉ, ଏଇଟା ବନ୍ଦ କରିଦେବ, ହେଲା। ମୁଁ ଯାଉଛି ସେ ତାକୁ ଦେଖିବି, ନହେଲେ ସେ ମୋବାଇଲ ଦେଖୁ ଦେଖୁ ଶୋଇପଡ଼ିବ ଯଦି ମୋତେ ହଇରାଣ କରିବ। ତାହେଲେ ଗୁଗୁ ଆଉ ସକାଳ ବେଳା ଶୋଉନି ସେ, ଫୋନ୍ ଦେଖିବ ମାନେ ତଳେ ଶୋଇପଡ଼ିବ। ତାକୁ ଟିକେ ନିଦରୁ ଉଠି 2ଟା ଯାଏ ପକେଇବାକୁ ପଡ଼ୁଛି ଖେଳିବାକୁ। ଏଇ ଏଇ, ଏଟା କ'ଣ ହଉଛି? ସେ କାନରେ ସେଇଟା ଖାଇକି ଦିଆହେଇଛି ତୋତେ। ବି କୋଉଆଡ଼େ ଦେଇଛୁ ତୁ? ଶୁଭା ଯାଉ ତ ବାହାରେ।
ସୁନ୍ଦର ଟିକିଆ ପଟା କୋଉଠି ଥିଲା ରେ?
ଯାହା ରିଷି ଠାରୁ ଦେଖୁଛୁ ସେଇଆ କରୁଛି। ଯାଉଛି। ମାମା ଦିଦି ଆଜି ବାର୍ଥଡେ। ମାମା ଦିଦି 2ଟା ଚକୋଲେଟ୍ ଦେଇଥିଲା। ଯାଉଛି, ରିଷିକି ଦେଇଦେବି, ଗୁଗୁକୁ ଦେବିନି। ମୋବାଇଲ ଦେଇକି ଆସିଲେ ଦେବି। ମୋବାଇଲ ଥୋଇକି ଆସିଲେ, ମୋବାଇଲ ଥୋଇକି ଆଇଲେ ଦେବି। ଚାଲ, ମୁଁ ଯାଉଛି। ଜେମ୍ସ ଚକୋଲେଟ୍। ମୋବାଇଲ ଥୋଇକି, ମୋବାଇଲ ଥୋଇକି। ଫୋପାଡ଼ିଲୁ କାହିଁକି? ଫୋପାଡ଼ିଲୁ କାହିଁକି?
ଆଉ ମାଜି ପାରିବିନି ଦେଖୁଛୁ, ଅଣ୍ଟା ପେନ୍ କରୁଛି, ଉଠି ପାରିବିନି ଆଜି 6ଟା ବେଳକୁ।
କୁବାଟ ଖୋଲ। କ'ଣ ଖୋଲିବ? କୁବାଟ, କବାଟ ଖୋଲ। ଚାଲ, କ'ଣ ଖାଇବୁ? ଗୁଗୁକୁ ନେଇ ଆସିଲି। କ'ଣ ଖାଇବୁ ତୁ? ଲଲିପପ। କେମିତି ଖାଇବୁ? ସେମିତି ଖାଇବୁ। ଆଉ ଭାଇ କୁଆଡ଼େ ଗଲା? ବୋଉ କହିଲେ ଭାଇ କୁଆଡ଼େ ସଜ ହେଲାଣି, କୁଆଡ଼େ ଯିବ କି? କିରେ ଭାଇ, ଭାଇ, ମୋ ବାପ କି ବାସ୍ନା କରିଦେଇଛୁ କିରେ। କେତେଟା ସେଣ୍ଟ ମାରିଛୁ? କେତେଟା ଡିଓମ ପକେଇଛୁ? ତଳେ ବସ।
ଗୋଟେ ଗୋଟେ, ଏଇ ଗୋଟା ଧଳାଟା।
ଧଳାଟା ପକେଇନୁ, ଦି ତିନିଟା ଏକାଥରେ ମିଶେଇକି ପକେଇଛୁ।
ହ୍ୱାଇଟ୍ ଫୋମ୍ଟା।
ସେଇଟା ପକେଇଛୁ? ଝୁଟ ମତ ବୋଲ।
ମୁଁ ରୁମ୍ ସ୍ପ୍ରେ ମାରିଦେଇଥିଲି, ସେମିତି ଗନ୍ଧ ହଉଛି।
ରୁମ୍ ସ୍ପ୍ରେ, ରୁମ୍ ସ୍ପ୍ରେ କରୁଥିଲା। କାହାକୁ ମାଇଲୁ? ଟିଭି ମାନେ ଯିବୁଟି ତା ପାଇଁ ଗୋଟେ ଚକୋଲେଟ୍ ନେଇ ଆସିବୁ। କାଲି ଯେମିତି ଜେଲି ଚକୋଲେଟ୍ ନେଇ ଆଣିଥିଲୁ। ର, ଭାଇ ଦବ ଆଣିକି। ହଉ, ନାଇଁ, କମ୍ପିଟିସନ୍ ହବ। ହଉ, ତୁ ଭାଇ ଯୋଉଠି ହେଇଛି ତୁ ସେଇଠିକି ଯାହାରି। ଭାଇ ଯୋଉଠି ବଇଛି।
ମୁଁ ଯୋଉଠି ବଇଛି।
ଭାଇ ଯୋଉଠି ବସିଛି ତୁ ସେ ତାକୁ ଆଗ ବସେଇ ଦେ। ତୁ ଆଗ ବସେଇ, ସେ ଜାଣିଥିବ।
ଗୁଗୁ ଏଇଠି ବ, ଗୁଗୁ ଏଇଠି ବ, ଗୁଗୁ ଏଇଠି ବ। ଏଇଠି ଏଇଠି।
ଆଉ ଟିକେ ପଛକୁ, ଆଉ ଟିକେ ପଛକୁ।
ଆଉ ଟିକେ ପଛକୁ, ହଁ।
ହଁ, ରୁକ ରୁକ, ରଖ।
ହେଇନି ହେଇନି, ଏବେ ନୁହଁ।
ହଉ ବସ। ମୁଁ ଯେତେବେଳେ କହିବି ଷ୍ଟାର୍ଟ, ତମେ ଦୌଡ଼ିବ, ହେଲା? ସିଏ ବେଙ୍ଗ ପଳଉଛି। ଆଉ ବାବୁ, ବାବୁ, ରେଡି, ୱାନ୍। ପୋଜିସନ୍ ନେ, ପୋଜିସନ୍ ନେ, ପୋଜିସନ୍। ଭାଇ ଯେମିତି ପୋଜିସନ୍ ନେଇଛି, ଯା। ଓଲଟା ପଟ ତୁ ସିଟି କହ କହ। ରିଷି, ତୁ ତାକୁ କହ।
ରେଡି।
ଏଠି, ସେଠି, ସେଠି ଜାରି ଯା, ସେଠିକି ଜାରି, ସେଠିକି ଜାରି।
ଏଠି ପଳା, ଏଠି ପଳା, ଖେଳିବା, ଏଠି ପଳା, ଏଠି ପଳା। ଆଉ ଥରେ ଏଇଟା, ଏଇଟା, ଏଇଟା କରିବା। ରେଡି, ଷ୍ଟଡି, ଗୋ। ଆଉ ଗୋଟେ ଏଇଠୁ। ରେଡି, ଷ୍ଟଡି, ଗୋ। ଏଇଠୁ ରେଡି, ଷ୍ଟଡି, ଗୋ।
ସେ ଦୌଡ଼ିଲା।
Ready, steady, go. Ready, steady.
Actually ମୋତେ ଭୋକ ଲାଗିଲାଣି ଆଉ ମୁଁ ଖାଇନି। ମୁଁ କହିଥିଲି ଆଜି ଭାତ ଖାଇବି, ବରା ଲଗେଇକି ଭାତ ଖାଇବି। ମୋତେ ବରା ଆଳୁ ଚକଟିକି ପଖାଳ ଖାଇବାକୁ ବଢ଼ିଆ ଲାଗେ। ପଖାଳ ମାନେ ମୁଁ ତ ପଖାଳ ଖାଇନି, ଗରମ ଭାତ ପଖାଳିକି ଖାଇବି। ବରା ଆସିଲେ ଖାଇବି ବୋଲି ବସିଛି ୱେଟ୍ କରିକି। ଯାଉଛି, ଲୁଗାପଟା ହେରିକା ଖରାରେ ପଡ଼ିଛି, ନେଇ ଆସିବି। କେତେ ଜୋରେ ଖରା ହେଉଛି ଲୋ ମା, ମରିଗଲି ଲୋ। ଲୁଗାପଟା ହେରିକା ତୋଳିକି ନେଇ ଆସିଲି। ଏତେ ଜୋରେ ଖରା ହେଉଛି। ଏଟା ଥୋଇଦେବି, ଏଟା ତଳକୁ ନେଇଯିବି। ଆସିଲେ ଭଙ୍ଗା ଭଙ୍ଗି ହେବ। ଏବେ ଘର ଓଳିଆ ଓଳି କରିକି ଯାଇଥିଲି ତଳକୁ ରୋଷେଇ ପାଇଁ। ଦୁଇ ଜଣ ଯାକ ଡିଆଁ ଡିଇଁ କରି ସୋଫା, ବେଡ଼୍ ଫେଡ଼୍ ସବୁ ଅସଜଡ଼ା କରିଦେଇଛନ୍ତି। ଆଉ ବୋଉ, ରିଷିର ଗୁଗୁରେ ଯାଇଥିଲେ ମାମା ସାଙ୍ଗରେ, ଆସିନାହାନ୍ତି ତଳ ଅନ୍ଧାର। ରୋଷେଇ ଆମର କମ୍ପ୍ଲିଟ୍ ହେଇଯାଇଛି। ଯିଏ ଯୁଆଡ଼େ ଯାଇଛନ୍ତି, ସେଇ ଲାଇଟ୍ ଫାଇଟ୍ ବନ୍ଦ ହେଇଯାଇଛି, ଯିଏ ଯାହା ଶୋଇଛନ୍ତି।
ଆସିନାହାନ୍ତି ଦୋକାନରୁ ଖାଇବା ପାଇଁ। ବୋଉ, ଗୁଗୁର ଆଉ ରିଷିର ଯାଇଛନ୍ତି, ମାନି ଘରକୁ ଯାଇଥିଲେ, ଆସିନାହାନ୍ତି। ଦୁଇଟା ଯାକ ମାମା ଆସିଥିଲା, ତାକୁ ଦୌଡ଼ା ଦୌଡ଼ି ହେଇକି ଯାଇଛନ୍ତି। କ'ଣ କହିଲ ବୋଉ? ନାଇଁ, ଇଏ ଦୌଡ଼। କେତେ ଜୋରେ ଗରମ ହେଉଛି। ଆଉ ମୁଁ ଅଟା କିଚେନରେ ତ ରୋଷେଇ କଲେ ବହୁତ ଝାଳ। ଓହୋ, କେତେ ଗରମ ହେଉଛି ତ ମା। ଏସି ଲଗେଇଦିଏ। ସମସ୍ତେ ବସି ଟିଭି ଦେଖୁଛନ୍ତି। ଆଉ ରିଷି ଯାଇଛି ତା ଦିଦି ଘରକୁ, ଆମ ଘର ପାଖରେ ତା ଦିଦି ଘର। ଆଉ ଗୁଗୁ ଆସିଥିଲା, ଗୁଗୁ ଏଇଠି ଖେଳୁଥିଲା, ସେ ଦାଣ୍ଡରେ ଜଣେ ଦାଦା ତାଙ୍କୁ ନେଇଯାଇଛନ୍ତି। ମୁଁ ବାସ୍ ଅଟାଟା ଚକଟିଦେଲି, ଅଟା ଚକଟିଦେଲି, ତାଙ୍କ ପାଇଁ ରୁଟି କରିଦେଲି, ଛୁଆଙ୍କ ପାଇଁ ରୁଟି, ଆଉ ସମସ୍ତଙ୍କ ପାଇଁ ରୁଟି ହେଇନି, କାରଣ କେହି ନାହାନ୍ତି ଏଇଠି। ଜଣେ ଆମର ଜଣେ ବେଲିଲେ ଜଣେ ସେକିବ। ଯେହେତୁ କେହି ନାହାନ୍ତି, ଖୁଡ଼ି ଉପରେ ଅଛନ୍ତି, ବୋଉ ହେରିକା ଟିଭି ଦେଖୁଛନ୍ତି। ଏବେ ରୁଟି ହେଇନି, କେହି ଖାଇନାହାନ୍ତି। ଆଉ ତରକାରୀ ହେରିକା ସବୁ ଅଛି, ଆଉ କିଛି ତରକାରୀ ହେବନି। ତରକାରୀ ଭଜା ସବୁ ଅଛି, ଆଉ କିଛି ବି ହେବନି, ହେବାର ନାହିଁ। ଯଦି ବି ହେବ, ସେଗୁଡ଼ା ସବୁ ବଳିବ, ନଷ୍ଟ ହେବ, କେହି ଖାଇବେନି। ସମସ୍ତେ ଫ୍ରେଶ୍ ଜିନିଷ ଖାଇବେ, ସକାଳ ଜିନିଷ କେହି ଖାଇବାକୁ ଇଚ୍ଛା କରିବେନି। ସେଥିପାଇଁ କିଛି ବି ଆଜି ତରକାରୀ ହେବନି, ଆଉ ଯାହା ହେବ ରୁଟି ହେବ ନା। ସେ ଆସିଲି ରୁମ୍କୁ। ଆଜି ଏତେ ଜୋରେ ଗରମ ହେଉଛି, ପ୍ରବଳ ନାହାକି ଗରମ ଆଜି।